ଯୋଉଠି ଅଛ ଜଲ୍ଦି ଦେଶ ଛାଡ଼ି ପଳାଅ, ନହେଲେ କେହି ବି ବଞ୍ଚିବେନି। ଏମିତିକି ଭାରତୀୟ ନାଗରିକଙ୍କ ଶବ ବି ମିଳିବନି। ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଲା ଭାରତୀୟ ଦୂତାବାସ। ଜାରି କଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର। ଇମେଲ ବି ସକ୍ରିୟ କରାଯାଇଛି। ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଏବଂ ହିଂସା ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି। ହୁତୁ ହୁତୁ ହୋଇ ଚଳୁଛି ଇରାନ। ଶବ ଗଦା ଉପରେ ଛିଡ଼ା ହୋଇଛି ପୁରା ଦେଶ। ଆନ୍ଦୋଳନକାରୀଙ୍କ ଉପରେ ଇରାନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଫଳରେ ହଜାର ହଜାର ଲୋକଙ୍କର ଅକାଳ ମୃତ୍ୟୁ ହେଉଛି। ରାସ୍ତାରେ ସୁରକ୍ଷାକର୍ମୀ ଲୋକଙ୍କ ଉପରକୁ ଆଖି ବୁଜା ଚଳାଉଛନ୍ତି ଗୁଳି, ଯାହାଫଳରେ ଇରାନ ରାଜଧାନୀ ତେହେରାନରେ ଏବେ ହସ୍ପିଟାଲ ଗୁଡ଼ିକରେ ଶବ ରଖିବାକୁ ଜାଗା ମିଳୁନି। ସବୁଆଡ଼େ ପଚା ଶବ କୁଢ଼ା ହୋଇଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଆଉ ସେ ପଚା ସଢ଼ା ଶବକୁ ରାସ୍ତାରୁ ବୁଲଡୋଜର ଲଗାଇ ସଫା କରାଯାଉଛି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ପରିବାରଗୁଡ଼ିକୁ ଗୁଳି କିଣିବା ପାଇଁ ଟଙ୍କା ଦେବାକୁ ବାଧ୍ୟ କରାଯାଉଛି, ଯେଉଁ ଗୁଳିରେ ସେମାନଙ୍କ ପିଲାଙ୍କୁ ହତ୍ୟା କରାଯାଉଛି। ଏ ହେଉଛି ଏବେ ଇରାନର ବାସ୍ତବ ସ୍ଥିତି। ଏଭଳି ପରିସ୍ଥିତିରେ ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ି ପଳାଇ ଆସିବାକୁ ଦିଆଯାଇଛି ନିର୍ଦ୍ଦେଶ। ଯେତେ ଶୀଘ୍ର ସମ୍ଭବ ଦେଶ ଛାଡ଼ ଭାରତୀୟ ନାଗରିକ, ନଚେତ୍ ବଞ୍ଚାଇବା ମୁସ୍କିଲ ହୋଇପଡ଼ିବ। କେହି ସେଠୁ ଜୀବିତ ଅବସ୍ଥାରେ ଫେରିବେନି, ଏମିତିକି ସେମାନଙ୍କ ଶବ ବି ମିଳିବନି। ଗଦା ହୋଇଥିବା ଶବ ଭିତରେ କୋଉଠି ହଜିଯିବ ଭାରତୀୟ ନାଗରିକଙ୍କ ଶବ। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କ ପାଇଁ ବିଦେଶ ମନ୍ତ୍ରଣାଳୟ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟଙ୍କୁ ତୁରନ୍ତ ଯେକୌଣସି ଉପାୟରେ ଇରାନ ଛାଡ଼ିବାକୁ କୁହାଯାଇଛି। ଦୂତାବାସ ଦ୍ୱାରା ଜାନୁଆରୀ 5 ତାରିଖରେ ଜାରି ନିର୍ଦ୍ଦେଶାବଳୀକୁ ଅଧିକ ବିସ୍ତାର କରି କୁହାଯାଇଛି ଯେ ଇରାନରେ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ରହୁଥିବା ସମସ୍ତ ଭାରତୀୟ ନାଗରିକ ତଥା ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ଯେକୌଣସି ପରିବହନ ବ୍ୟବସ୍ଥାରେ ତୁରନ୍ତ ଇରାନ ଛାଡ଼ି ଭାରତକୁ ଫେରିଆସ। ଏଥିପାଇଁ ବ୍ୟବସାୟିକ ବିମାନ ବି ବ୍ୟବହାର କରିହେବ ବୋଲି ପରାମର୍ଶବଳୀରେ କୁହାଯାଇଛି। ଯେକୌଣସି ଉପାୟରେ ଯେମିତି ବି ହେଉ ଜଲଦି ଇରାନ ଛାଡ଼ି ଭାରତକୁ ଆସ। ଭାରତୀୟଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆନ୍ଦୋଳନ ସ୍ଥଳରୁ ଯଥାସମ୍ଭବ ଦୂରେଇ ରହିବା, ତେହେରାନ ସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ ରହିବା ପାଇଁ କୁହାଯାଇଛି। ଯାତ୍ରା ସମୟରେ ଦସ୍ତାବିଜ, ପରିଚୟ ପତ୍ରଗୁଡ଼ିକ ପ୍ରସ୍ତୁତ ରଖିବା ସହ ସ୍ଥାନୀୟ ଘଟଣା ଉପରେ ଭଲ ଭାବରେ ନଜର ରଖିବା ପାଇଁ ପରାମର୍ଶ ବି ଦିଆଯାଇଛି। ଏଥିସହିତ ଯେଉଁମାନେ ଦୂତାବାସରେ ସେମାନଙ୍କ ନାଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଏହି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ। ଯେକୌଣସି ପ୍ରକାର ସହଯୋଗ ପାଇଁ ଦୂତାବାସ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସହଯୋଗ ପାଇଁ ଜରୁରୀ ହେଲ୍ପଲାଇନ୍ ନମ୍ବର ଜାରି କରିବା ସହ ଇମେଲ ବି ସକ୍ରିୟ କରାଯାଇଛି। ସଦସ୍ୟ ବନ୍ଧୁ, ଯଦି ଦେଖିବା ବର୍ତ୍ତମାନ ସମୟରେ ଶ୍ମଶାନ ପାଲଟି ଯାଇଛି ଇରାନ। ଯୁଆଡ଼େ ଦେଖିଲେ ଶବ କୁଢ଼ା ହୋଇଛି। ପଚା ସଢ଼ା ଶବ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଉନି, ବରଂ ଶବ ଦେବା ପାଇଁ ପାଖାପାଖି 3,60,000 ଟଙ୍କା ପରିବାରକୁ ଦାବି କରୁଛନ୍ତି ସରକାର। ଟଙ୍କା ନଦେଲେ ମର ଶରୀର ଦିଆଯିବନି। ଏମିତିକି କିଛି ଅଧିକାରୀ ଗୁଳିର ଟଙ୍କା ମଧ୍ୟ ପରିବାର ଲୋକଙ୍କୁ ମାଗୁଛନ୍ତି, ଯାହାକି ଅତି ଦୁଃଖଦାୟକ। ଏଭଳି ପରିସ୍ଥିତିରେ ଯଥାସମ୍ଭବ ଜୀବନ ନେଇ ଭାରତ ଫେରିଆସିବାକୁ ସମସ୍ତ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଇଛି ଭାରତୀୟ ଦୂତାବାସ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।